କେନ୍ଦ୍ର ସରକାର ସଂସଦରେ ପାରିତ କରିଥିବା କୃଷି ବିଲ୍କୁ ବିରୋଧ କରି ଶୁକ୍ରବାର ପୂର୍ବାହ୍ନରେ ବାମପନ୍ଥୀ ଦଳ ଓ କଂଗ୍ରେସ ଦଳର ନେତୃତ୍ୱରେ ଥିବା ବିଭିନ୍ନ କୃଷକ ସଂଗଠନ ତରଫରୁ ସହସ୍ରାଧିକ ନରନାରୀ ରେମଣା ଗୋଲେଇ ନିକଟକୁ ଆସି 16 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ। ସିପିଆଇ, ସିପିଆଇଏମ୍, ଫରୱାର୍ଡ ବ୍ଲକ ଓ କଂଗ୍ରେସ ଦଳ ଜିଲ୍ଲା ନେତୃବୃନ୍ଦ ରାଜପଥ ଅବରୋଧ ସ୍ଥଳରେ କେନ୍ଦ୍ରରେ ମୋଦି ସରକାରଙ୍କର କୃଷକ, ଶ୍ରମିକ ଓ ଜନଗଣ ବିରୋଧୀ ନୀତିକୁ ଦୃଢ଼ ବିରୋଧ କରି ଆନ୍ଦୋଳନକାରୀମାନଙ୍କୁ ସମର୍ଥନ ଜଣାଇଥିଲେ। ଏହି କୃଷି ବିଲ୍କୁ ରାଜ୍ୟସଭାରେ ବିରୋଧୀ ରାଜନୈତିକ ଦଳମାନଙ୍କ ବିରୋଧ ସତ୍ତ୍ୱେ କେନ୍ଦ୍ର ସରକାର ବାଚନିକ ଭୋଟରେ ଅନୁମୋଦନ କରାଇ ନେଇଛନ୍ତି। କେନ୍ଦ୍ର କୃଷିମନ୍ତ୍ରୀ ଏହି ବିଲ୍ କୃଷକ, କୃଷି ଶ୍ରମିକ, ଭାଗଚାଷୀ ଓ ଖାଉଟିମାନଙ୍କ ବିରୋଧ ବୋଲି ମତ ଦେଇ ନିଜ ପଦବୀରୁ ଇସ୍ତଫା ଦେଇଛନ୍ତି। ତଥାପି ମୋଦି ସରକାର କର୍ପୋରେଟ୍ ହାଉସଗୁଡ଼ିକର ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ ଏହି ବିଲ୍ ପାସ୍ କରାଇଥିବାର ବକ୍ତାମାନେ ଅଭିଯୋଗ କରିଥିଲେ। କୃଷି ବିଲ୍ ପାସ୍ ହେବା ପରେ ଅତ୍ୟାବଶ୍ୟକ କୃଷିଜାତ ସାମଗ୍ରୀ ଆଳୁ, ପିଆଜ, ଡାଲି ଓ ଖାଇବା ତେଲ ପ୍ରଭୃତିର ଅହେତୁକ ଦରବୃଦ୍ଧି ଭବିଷ୍ୟତର ଭୟାବହତାକୁ ପ୍ରମାଣିତ କରୁଛି ବୋଲି ଆନ୍ଦୋଳନକାରୀ କୃଷକ ସଂଗଠନ ନେତାମାନେ ଅଭିଯୋଗ କରିଥିଲେ।
ଆଜି ଆମେ ରାଜପଥ ଅବରୋଧ ଆନ୍ଦୋଳନକୁ ଓହ୍ଲେଇଛୁ ଏଇଥିପାଇଁ, ସମ୍ପ୍ରତି ଭାରତବର୍ଷର ପାର୍ଲାମେଣ୍ଟରେ ଚାଷୀ ଚାଷ ବିରୋଧୀ, ଜନବିରୋଧୀ, ଖାଉଟି ବିରୋଧୀ ଯେଉଁ କୃଷକ ବିଲ୍ ମୋଦି ସରକାର ପାରିତ କରିଛନ୍ତି ଅତ୍ୟନ୍ତ ଅଗଣତାନ୍ତ୍ରିକ ଭାବେ ଧ୍ୱନି ଭୋଟ ଜରିଆରେ, ତାର ପ୍ରତିବାଦରେ ଆନ୍ଦୋଳନ। ଏହାଦ୍ୱାରା ହେବ କ'ଣ ନା ଏ ଦେଶର ଚାଷୀର ମେରୁଦଣ୍ଡ ଭାଙ୍ଗି ପଡ଼ିବ। ଏ ଚାଷୀର ସ୍ୱାବଲମ୍ବନଶୀଳତା, ଏ ଦେଶର ଚାଷୀର ସ୍ୱାବଲମ୍ବନଶୀଳତା, ତାର ସ୍ୱାଧୀନତା, ତାର ଇଚ୍ଛା ମୁତାବକ ଚାଷ କରିବାର ଯେଉଁ ପ୍ରକ୍ରିୟା ଏବଂ ତାର ଉତ୍ପାଦିତ ଦ୍ରବ୍ୟର ବିକ୍ରି କରିବାର ଯେଉଁ ସ୍ୱାଧୀନତା, ଏ ସମସ୍ତ କିଛି ଦେଶୀ ବିଦେଶୀ କମ୍ପାନୀ ହାତରେ ବନ୍ଧା ପଡ଼ିବ। ଏ ଦେଶର ଚାଷୀ କୂଳ 80 ଭାଗ ଲୋକ ଦାଣ୍ଡର ଭିକାରୀ ହେବେ। ଏଭଳି ଏକ ଜନବିରୋଧୀ ଝିଣ୍ଟିକା ମାରି ବଣି ପଶିବା ନୀତି କୃଷକ ବିଲ୍ ବିରୁଦ୍ଧରେ ଆମର ଏ ଲଢ଼େଇ। ଏ ବିଲ୍ ପ୍ରତ୍ୟାହାର, ଏ କଳା ବିଲ୍, ଏ ଜନବିରୋଧୀ ବିଲ୍ ପ୍ରତ୍ୟାହାର ନ ହେବା ପର୍ଯ୍ୟନ୍ତ ଏ କୃଷକ ଆନ୍ଦୋଳନ ଏବଂ ମିଳିତ ବିରୋଧୀ ଦଳର ଆନ୍ଦୋଳନ ଚାଲିଛି, ଚାଲିବ।
ସାରା ଭାରତବର୍ଷରେ କୃଷକମାନଙ୍କ ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଡାକରା ଦିଆଯାଇଛି ଏବଂ ଇଏ ମଧ୍ୟ ବିଭିନ୍ନ ରାଜ୍ୟରେ ଏଇଟା ବନ୍ଦର ଆନ୍ଦୋଳନ, ବନ୍ଦର ରୂପ ନେଇଛି। ଏ ଆନ୍ଦୋଳନଟା ମୁଖ୍ୟ ହେଉଛି ଯେ କି କେନ୍ଦ୍ର ସରକାର ଏହା ପୂର୍ବରୁ ଯେଉଁ ତିନୋଟି ଅଧ୍ୟାଦେଶ ଜାରି କରିଥିଲେ ଏବଂ ସେ ଅଧ୍ୟାଦେଶ ହେଉଛି ଯେ ଚାଷ ସମ୍ପର୍କରେ, ଗୋଟେ ହେଉଛି କଣ୍ଟ୍ରାକ୍ଟ ଫାର୍ମିଂ, ଆଉ ଗୋଟେ ହେଉଛି ଜିନିଷପତ୍ର କ୍ରୟ ବିକ୍ରୟ ସମ୍ପର୍କରେ, ଆଉ ଗୋଟେ ହେଉଛି ଅତ୍ୟାବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ। ଇଏ ତିନୋଟି ଯାଇକି ସଂଶୋଧନ ଇଏ କେବଳ କର୍ପୋରେଟ୍ ମାନଙ୍କର ସାହାଯ୍ୟରେ, ମଲ୍ଟିନ୍ୟାସନାଲ କର୍ପୋରେଟ୍ ମାନଙ୍କର ସପକ୍ଷରେ ଏବଂ ଚାଷୀ ଏବଂ ଚାଷ ବିରୁଦ୍ଧରେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଆମର ପାର୍ଲାମେଣ୍ଟରେ ଯେତେବେଳେ ଅପୋଜିସନ ମାନେ କୌଣସି ବିଲ୍ ଉପରେ ଡିଭିଜନ ବା ଭୋଟିଂ ଚାହାନ୍ତି, ସେମାନେ ଭୋଟିଂ କରାନ୍ତି। ଆଜି ଯେତେବେଳେ ରାଜ୍ୟସଭାରେ ଏ ବିଲ୍କୁ ଏନ୍ଡିଏକୁ ସମର୍ଥନ କରୁଥିବା ଅକାଳୀ ଦଳ ଏଥିରୁ ଇସ୍ତଫା ଦେଲା ଏଇ ଦାବି ଉପରେ, ତା ମନ୍ତ୍ରୀ, ତା ସହିତ ଟିଆର୍ଏସ୍ ଏବଂ ବିଜେଡି ଯେତେବେଳେ ତାଙ୍କର ସମର୍ଥନ ଆକୁ ବିରୋଧ କଲେ ବିଲ୍କୁ, ସେତେବେଳେ ସେ ଆଉ ଡିଭିଜନକୁ ଏଲାଉ କଲେ ନାହିଁ ଏବଂ ତାକୁ ଅଗଣତାନ୍ତ୍ରିକ ଭାବରେ ଏ ବିଲ୍କୁ ପାସ୍ କଲେ। ଏହା ହେଉଛି ଆମର ସଂସଦୀୟ ଗଣତନ୍ତ୍ର ଉପରେ ଆକ୍ରମଣ, ଇଏ ହେଉଛି ସମ୍ବିଧାନ ଉପରେ ଆକ୍ରମଣ। ତେଣୁ କୃଷକମାନଙ୍କର ବିରୁଦ୍ଧରେ ଯେଉଁ ଆକ୍ରମଣ ହେଇଛି, ଯେଉଁ କୃଷକମାନଙ୍କ ଚାଷୀ ଓ ଚାଷ ବିରୁଦ୍ଧରେ ଯେଉଁ ଆଇନ ଏବଂ ତା ସହିତ ସମ୍ବିଧାନ ଉପରେ ଯେଉଁ ଆକ୍ରମଣ, ତାକୁ ବିରୋଧ କରିକି ସାରା ଭାରତବର୍ଷରେ ଆଜିର ଏ ଆନ୍ଦୋଳନ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari plaza, OT road, Balasore. Phone 9438757715.